କୋଭିଡ ସହିତ ସଂଗ୍ରାମ, ଜୀବନ ଯୁଦ୍ଧରେ ହାରି ନାହାନ୍ତି ସତ, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ରହିଛି। ମେ 2ରୁ ସଂକ୍ରମିତ ହୋଇଥିଲେ କଟକର ଜଣେ ଯୁବକ ଦିବ୍ୟରଞ୍ଜନ ବେହେରା। ଅକ୍ସିଜେନ୍ ସ୍ତର କମିଯିବାରୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଗଲା। ଆବଶ୍ୟକ ପଡ଼ିଲା ଇସିଏମ୍ଓ। ଏଥିପାଇଁ ତାଙ୍କୁ ଏୟାରଲିଫ୍ଟ କରି ଅନ୍ୟ ରାଜ୍ୟକୁ ନେବା ପାଇଁ ସେ ଚାକିରି କରୁଥିବା କମ୍ପାନୀ ତରଫରୁ ବ୍ୟବସ୍ଥା କରାଗଲା। କିନ୍ତୁ ଅକ୍ସିଜେନ୍ ସ୍ତର ଏତେ କମିଯାଇଥିଲା ଯେ ତାଙ୍କୁ ଏୟାରଲିଫ୍ଟ କରାଯାଇ ପାରିଲା ନାହିଁ। ଓଡ଼ିଶାରେ ହିଁ ଏକ ହସ୍ପିଟାଲରେ ଇକ୍ମୋ ଚିକିତ୍ସାରେ ଅଛନ୍ତି ସେ। ଗତ 15 ଦିନରେ ଏଥିଲାଗି 22 ଲକ୍ଷ ଖର୍ଚ୍ଚ କରିସାରିଲେଣି ଦିବ୍ୟଙ୍କ ପରିବାର ଲୋକ। ଅନ୍ୟ ଚିକିତ୍ସା ଖର୍ଚ୍ଚ ବାବଦକୁ ମଧ୍ୟ 25 ଲକ୍ଷ ଖର୍ଚ୍ଚ ହୋଇସାରିଲାଣି। ଜୀବନ ବୀମା ରାଶି ସୀମା ଶେଷ ହୋଇସାରିଛି। ଏବେ ଦେଖାଦେଇଛି ଅର୍ଥର ଅଭାବ। ତେଣୁ ଦିବ୍ୟଙ୍କ ପତ୍ନୀ ଆର୍ଥିକ ସାହାଯ୍ୟ ଲୋଡ଼ିଛନ୍ତି। ଯଦି କେହି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଦିବ୍ୟଙ୍କ ପରିବାରକୁ ଯୋଗାଯୋଗ କରିପାରିବେ। ତାଙ୍କ ଘର କଟକ ଅରୁଣୋଦୟ ମାର୍କେଟର ହାଇକୋର୍ଟ କଲୋନୀରେ। କଣ୍ଟାକ୍ଟ ନମ୍ବର ହେଉଛି 8328922898 ଏବଂ 9438430521।
ହେଉଛି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ। ଆମେ ଏଇଠି ଇକ୍ମୋ ରେ ରିକଭର ନହେଲେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। ମୁଁ ଜାଣିନି ମୁଁ କ'ଣ କରିବି। ସିଏ ହିଁ ଜଣେ ହିଁ ଆର୍ନିଂ ପର୍ସନ୍ ଘରର, ଆଉ କେହି ବି ନାହାନ୍ତି ମୋର। ମୁଁ କହୁଛି ଯଦି ସେମିତି କିଛି ଅର୍ଗାନାଇଜେସନ୍ ଆଗକୁ ଆସନ୍ତେ, ହାତ ବଢ଼ାନ୍ତେ, ତ ମୋତେ କିଛି ହେଲ୍ପ ହେଇପାରନ୍ତା। କାହିଁକିନା ତାଙ୍କ କମ୍ପାନୀ ହେଲ୍ପ କରିଛି, ସେ ବହୁତ ହେଲ୍ପ କରିଛନ୍ତି କମ୍ପାନୀ, କିନ୍ତୁ ଆଗକୁ ଆଉ ସେତିକି ସମ୍ବଳ ସେମାନେ ବି ସେତିକି ଦେଇପାରିବେ, ଆଉ ଆଗକୁ ଦେବେନି ବୋଲି କହୁଛନ୍ତି। ଜଣା ନାହିଁ ସେମାନଙ୍କ ତରଫରୁ ଆଉ କେତେ ହେଲ୍ପ ଆସିପାରିବ। ମୁଁ ଚାହୁଁଛି ଯଦି ସମସ୍ତ ଯେଉଁମାନେ ବି ଦେଖୁଛନ୍ତି, ଭାଇ ଭଉଣୀମାନେ ମୋର, ମୋତେ ଯଦି ସାହାଯ୍ୟ କରନ୍ତେ ବହୁତ ଭଲ ହୁଅନ୍ତା। ମୋ ସ୍ୱାମୀଙ୍କୁ ମୁଁ ଆଣିବାକୁ ଚାହୁଁଛି। ମୁଁ ମାନେ ସେ ଛୋଟ ଛୁଆକୁ ବି ଧରି ବି ନାହାନ୍ତି। ଚାହୁଁଛି କେମିତି ଭଲ ହେଇ ଫେରି ଆସନ୍ତୁ।